ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେ ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ଜାଣିଛ। ତେବେ ଆଜି ଆସ ଜାଣିବା ଆମେ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ସେ ସମ୍ବନ୍ଧରେ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ତେବେ ପିଲାମାନେ, ସମତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ବେଳେ ପ୍ରତିବିମ୍ବର ପ୍ରକୃତି, ଆକାର ଓ ସ୍ଥିତି ସମ୍ବନ୍ଧରେ ତୁମେ ପୂର୍ବରୁ ଜାଣିଛ। ତେବେ ପିଲାମାନେ, ବର୍ତ୍ତୁଳାକାର ଦର୍ପଣ ଯେପରିକି ଅବତଳ ଦର୍ପଣ ଆଗରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ପ୍ରକୃତି ଓ ସ୍ଥିତି କିପରି ହେବ ଆସ ଜାଣିବା। ତେବେ ଏହି ପ୍ରତିବିମ୍ବ ବାସ୍ତବ ହେବ ନା ଆଭାସୀ ହେବ ଏବଂ ପ୍ରତିବିମ୍ବର ଆକାର ସାନ ହେବ ନା ବଡ଼ ହେବ ନା ସମାନ ହେବ, ତାହା ଜାଣିବା ପାଇଁ ଆସ ଏକ ପରୀକ୍ଷଣଟିଏ କରିବା। ହଁ ପିଲାମାନେ, ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଡ୍ରଇଂ ସିଟ୍, ଏକ ଜ୍ୱଳନ୍ତ ମହମବତୀ, ଅବତଳ ଦର୍ପଣ, ଏହା ସହ ଅବତଳ ଦର୍ପଣ ପାଇଁ ଏକ ଷ୍ଟାଣ୍ଡ। ତେବେ ପିଲାମାନେ, ଆମେ ଯେଉଁ ପରୀକ୍ଷଣଟି କଲେ ଆସ ତାର ରଶ୍ମି ଚିତ୍ରଟିକୁ ଲକ୍ଷ୍ୟ କରିବା। ଏଠାରେ ଏ ବି ହେଉଛି ମହମବତୀ, ଯେଉଁ ତୀର ଚିହ୍ନ ଗୁଡ଼ିକ ରହିଛି ସେଗୁଡ଼ିକ ହେଉଛି ଆଲୋକ ରଶ୍ମି, ଏମ୍ ଏନ୍ ହେଉଛି ଗୋଟିଏ ଅବତଳ ଦର୍ପଣ, ଏହାର ପି ହେଉଛି ପୋଲ, ସି ହେଉଛି ବକ୍ରତା କେନ୍ଦ୍ର ଓ ଏଫ୍ ହେଉଛି ଫୋକସ୍ ବିନ୍ଦୁ। ତେବେ ପିଲାମାନେ, ଆମେ କରିଥିବା ପରୀକ୍ଷଣ ସମ୍ବନ୍ଧରେ ଜାଣିବା। ଗୋଟିଏ ଅବତଳ ଦର୍ପଣ ନେଇ ଏହାର ଫୋକସ୍ ଦୂରତାର ସନ୍ନିକଟ ମାନ ନିର୍ଣ୍ଣୟ କରିବା। ଆମେ ଏକ ମହମବତୀର ପ୍ରତିବିମ୍ବକୁ ଏକ ସାଧା କାଗଜ ପରଦା ଉପରେ ଦେଖି ଦର୍ପଣର ଫୋକସ୍ ଦୂରତାର ସନ୍ନିକଟ ମାନ ମଧ୍ୟ ନିର୍ଣ୍ଣୟ କରିପାରିବା। ଆମ ପରୀକ୍ଷଣରେ ଟେବୁଲ ଉପରେ ପେନ୍ ଦ୍ୱାରା ଏକ ରେଖା ଟଣାଯାଇଛି, ଯାହା ଚିତ୍ରରେ ଦର୍ଶାଯାଇଛି CFP। ତେବେ ପିଲାମାନେ, ଅବତଳ ଦର୍ପଣକୁ ଷ୍ଟାଣ୍ଡରେ ଲଗାଇ ଟାଣିଥିବା ରେଖା ଉପରେ ଏପରି ରଖିବା ଯେପରିକି ଦର୍ପଣର ପୋଲ ପି ଠିକ୍ ରେଖା ଉପରେ ରହିବ। ପୂର୍ବ ରେଖା ସହିତ ସମାନ୍ତର ଭାବରେ ଆଉ ଦୁଇଟି ଲେଖାଏଁ ରେଖା ଟାଣିବା, ଯେମିତିକି ପାଖାପାଖି ଯେକୌଣସି ଦୁଇଟି ରେଖା ମଧ୍ୟରେ ଦୂରତା ଦର୍ପଣର ଫୋକସ୍ ଦୂରତା ସହିତ ସମାନ ରହିବ। ତେବେ ପିଲାମାନେ, ଏଇ ରେଖା ଗୁଡ଼ିକର ସ୍ଥିତି ବର୍ତ୍ତମାନ ଦର୍ପଣର ପୋଲ ପି, ଫୋକସ୍ ବିନ୍ଦୁ ଏଫ୍ ଓ ବକ୍ରତା କେନ୍ଦ୍ର ସି ଭେଦ କରିବ, କାରଣ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣର ଫୋକସ୍ ବିନ୍ଦୁ ଏଫ୍ ତାର ପୋଲ ପି ଓ ବକ୍ରତା କେନ୍ଦ୍ର ସି ମଝିରେ ଥାଏ। ଜଳୁଥିବା ମହମବତୀଟିକୁ ନେଇ ସି ବିନ୍ଦୁର ପଛକୁ ରଖିବା, ଯେପରି ଦର୍ପଣ ସାମ୍ନାରେ ଥିବା କାଗଜ ପରଦାରେ ମହମବତୀର ଉଜ୍ଜଳ ଓ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ। ବର୍ତ୍ତମାନ ମହମବତୀକୁ ଦର୍ପଣ ସାମ୍ନାରେ ଆଗ ପଛ କରି ରଖି ତାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତିକୁ ଦେଖିନେବା। ତେବେ ମହମବତୀକୁ ଅନନ୍ତ ଦୂରରେ ରଖିଲେ ପ୍ରତିବିମ୍ବର ସ୍ଥିତି ହେବ ଫୋକସ୍ ଏଫ୍ଟାରେ ଓ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ ଓ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେବ। ସେହିପରି ଯଦି ମହମବତୀକୁ ସି ଠାରୁ ଦୂରରେ ରଖିବା, ତେବେ ତାର ପ୍ରତିବିମ୍ବର ସ୍ଥିତି ଏଫ୍ ଓ ସି ମଧ୍ୟରେ ରହିବ ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ୍ଷୁଦ୍ର ହେବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେବ। ସେଭଳି ସି ଠାରେ ଯଦି ମହମବତୀଟିକୁ ରଖିବା, ତେବେ ପ୍ରତିବିମ୍ବର ସ୍ଥିତି ସି ଠାରେ ହିଁ ରହିବ। ପ୍ରତିବିମ୍ବର ଆକାର ମହମବତୀର ଆକାର ତୁଳନାରେ ସମାନ ଆକାର ହେବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେବ। ସେଭଳି ସି ଓ ଏଫ୍ ମଧ୍ୟରେ ଯଦି ରଖାଯିବ, ତେବେ ପ୍ରତିବିମ୍ବର ସ୍ଥିତି ସି ପରେ ହେବ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପରିବର୍ତ୍ତିତ ହେବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ରହିବ। ସେହିଭଳି ଏଫ୍ ଠାରେ ରଖିଲେ ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରରେ ହେବ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବହୁତ ପରିବର୍ତ୍ତିତ ହେବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେବ। ସେଭଳି ମହମବତୀଟିକୁ ପି ଓ ଏଫ୍ ମଧ୍ୟରେ ରଖିଲେ ଦର୍ପଣ ପଛପଟେ ହେବ ତାର ପ୍ରତିବିମ୍ବର ସ୍ଥିତି, ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପରିବର୍ତ୍ତିତ ହେବ ଏବଂ ପ୍ରତିବିମ୍ବର ପ୍ରକୃତି ଆଭାସୀ ଏବଂ ସଳଖ ହେବ। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଅବତଳ ଦର୍ପଣ ଆଗରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର ଓ ପ୍ରତିବିମ୍ବର ପ୍ରକୃତି କିଭଳି ସୃଷ୍ଟି ହୁଏ ତାହା ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.